ଶିଶୁକୁ ଚେଙ୍କ ଦେବା ବା ନିଆଁ ଚେଙ୍କ ଯେଉଁଟା କହୁଛନ୍ତି, ଚେଙ୍କ ଦେବା ଏକ ଅନ୍ଧବିଶ୍ୱାସ। କାରଣ ଚିକିତ୍ସା କରିବା ଆଳରେ ଶିଶୁକୁ ଚେଙ୍କ ଦେବା ଏକ ଅନ୍ଧବିଶ୍ୱାସ ଅଟେ। ଏହାଦ୍ୱାରା ଶିଶୁଟି କ'ଣ ହୁଏ କି ଅତ୍ୟଧିକ କଷ୍ଟ ପାଇଥାଏ ଚେଙ୍କ ଦେବା ଦ୍ୱାରା। ଶିଶୁକୁ ଚେଙ୍କ ଦେଲେ ରୋଗ କଦାପି ଭଲ ହୋଇନଥାଏ, ବରଂ ରୋଗ ବଢ଼ିଥାଏ ଏବଂ ଚେଙ୍କ ଦେବା ଦ୍ୱାରା ଯେଉଁ ଘା'ଟି ସୃଷ୍ଟି ହୁଏ, ତାହା ସଂକ୍ରମିତ ହୋଇ ଶିଶୁକୁ ମୃତ୍ୟୁ ମୁଖରେ ପକାଇପାରେ। ଶିଶୁର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାହେଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରାଇ ନେବା ଜରୁରୀ। ଚିକିତ୍ସା ପାଇଁ ଗୁଣିଆ, ଦିଶାରୀ, ଗୁରୁମାଇଁ ବା ରୂପଧାରୀ ବୈଦ୍ୟ ଯେଉଁମାନଙ୍କୁ ଅଛନ୍ତି, ସେମାନଙ୍କ ପାଖକୁ ଆଦୌ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଶିଶୁକୁ ଆପଣ ଭଲ ପାଉଛନ୍ତି, ତେବେ ଚେଙ୍କ ଦିଅନ୍ତୁ ନାହିଁ। ଜାଣି ରଖନ୍ତୁ, ଏଇ ଯେଉଁ ଶିଶୁକୁ ଚେଙ୍କ ଦେବା ଦଣ୍ଡନୀୟ ଅପରାଧ ଅଟେ।